ଟିକେ ଅପେକ୍ଷା କର, ଯାଉଛି ଯାଉଛି। ଯୁଗେ ଯୁଗେ ପରମ ବ୍ରହ୍ମ ହେ ମୋର ତରି। ଶ୍ରୀକୃଷ୍ଣ ଅବତାରେ ମୋହିଲ ବ୍ରଜନାରୀ। ମାୟାରେ ସାଜିଲ ନାରୀ, ହାତ ଧରି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାରେ ପ୍ରୀତି କରିଲ। ନାହିଁ ଆଦି ଦ୍ୱାପର ଯୁଗ, ନାହାନ୍ତି ନରାୟଣ। ରହିଛି ମଧୁପୁର, ବଢୁଅଛି ଯମୁନା। ସ୍ମୃତି କରିବା ପାଇଁ ଆଜ ଯମୁନାରେ ମୁନି ହେବି ତରାଇ। ଦାସ ଦର୍ଶନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଦାସ କ୍ଷୀରର ଘାଟେ କରୁଅଛି ଜଣାଣ।
କୁଟି ଦଉଛି, ଥରେ ଛାଡ଼ି ଦଉଛି। ଦେଖ ଦେଖ, ଛାଡ଼ିଗଲା। କଳା ବାଦଲଟା ଢାଙ୍କି ଦେଇଅଛି, ଏ କୈବର୍ତ୍ତପୁର ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିକୁ ଟିକେ ଡାକିବା। କେମିତି ଡାକିବା, କେମିତି? ଏ ଆମ ଜାତି କୁଳ ପୂଜୁଥିଲା ଜଣେ କେଉଟ ରାଜା, କେଉଟ ରାଜା। ଆଉ ତୋ ଦୟା ବଳେ ସିଂହଳ ଦ୍ୱୀପେ ଉଡ଼ାଇଥିଲା ମା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା। ଏ ମା ଚୈତ ପୁନେଇ ତୋର
ଆଉ ତୁହି ଆଦ୍ୟା ଶକ୍ତି ପରମ ବୈଷ୍ଣବୀ। ଏ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ନାଶିନୀ। ଏ ଘାଟ କୂଳେ ଆଜି ତୋତେ। ଏ ଘାଟ କୂଳେ ଆଜି ତୋତେ କରୁଛେ କରୁଛେ ମା ବାସେଲି। କର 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 କରୁଣାମୟୀ କରୁଣାମୟୀ ଗୋ ବାସେଲି। ମୁଇଁ କେଉଁଠି ଅଧରା ଜାତି, ମୁଇଁ କଣ? ଏ ମୁଇଁ କେଉଁଠି ଅଧରା ଜାତି, ଏ ମୀନ ମରାର ଏ ଘାଟ କୂଳେ ବସିଥାଏ ନୀତି, ଏକା ତ ପେଲାର ଦେବତୀ।
ଦବା। ହଁ, କିଏ କୁଆଡ଼େ ଡାକୁଥିଲେ? ଗାଡ଼ିରେ ଆଜି ପାସେଞ୍ଜର ନାହିଁ, ଖାଲି ଖାଲି ନବା, ଆଉ କଣ କରିବା? ଗାଡ଼ିଟା କିଏ ଡାକିଲା ରେ? ହଁ, ଆଜି ଛାଡ଼ିବିନି। ହଁ, ଆଜି ବୁଡ଼ାଇ ମାରିବି ସାରି। କଣ ହଉଛି? ଆଜି ବୁଡ଼ାଇ ମାରିବି ସାରି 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 ସାରି। କିଏ ଡାକୁଛି ମତେ ବୁଡ଼ାଇ ମାରିବି? ବିଜୁଳି ସଙ୍ଗେ ଘଡ଼ଘଡ଼ି, ସମୁଦ୍ର ଦେଲ ସମୁଦ୍ର ଦେଲ। ବାଦଲରେ ମେଘ ଆସି ଯାଉଛି ଆଜି ଉଡ଼ାଇ ମାରି। କେତେ ପଗ କେତେ ପାଣି, କିଛି ନାଇଁ ପାରୁଛେ, କିଛି ନାଇଁ ପାରୁଛେ। ଭଉଣୀ ଦେଖିନ ଚତା, ଭଉଣୀ ଦେଖିନ ଚତା, ହଜି ଯାଉଛି ଆଜି ଉଡ଼ାଇ। ଚୋଦିକେ ଚିଙ୍ଗୁଡ଼ି ପଲ, ଚୋଦିକେ ଚିଙ୍ଗୁଡ଼ି ପଲ, ସୁଅ ଦେଖି ମାର ମାର, ସୁଅ ଦେଖି ମାର। ତଳକୁ ମାରିଲେ ଉପରକୁ ଯାଉଛି ଆଜି ଉଡ଼ାଇ ମାରି। କେତେ ଆଣିଛ କଉଡ଼ି, ସବୁ ଆଜି ଦେବି ଝାଡ଼ି, ସବୁ ଆଜି ଦେବି।
କିଏ ଛାଡୁଛ ହୁଡ଼ି? କୁଣ୍ଡ ଶୁଭ ଝିଅ ବୋହୂ କରିଲ କିଏ ଛାଡୁଛ ହୁଡ଼ି?
ଡଙ୍ଗାବାଲା ଝର ପିଲା ମାରୁଅଛୁ ତୁ ପହଳା, ଯିଏ ଦେଖିଲା ସେ ଭୟ କଲା। ଆମେ ଗୋପପୁର ରସଗୋଲା, ରସରୁ ଘୃତ ରାସବାଲା। ଏ ଡଙ୍ଗାବାଲା ଝର ପିଲା ମାରୁଅଛୁ ପହଳା। ଏ ଡଙ୍ଗାବାଲା ଝର ପିଲା ମାରୁଅଛୁ ପହଳା।
ରସଗୋଲା। ଦେବୀ କୃଷ୍ଣମୟ ପ୍ରଚାରିକା ପରଦେବତା ପରଦେବତା। ସର୍ବଲକ୍ଷ୍ମୀ ସ୍ୱରୂପା ଧାରିଣୀ ମୁହିଁ ଜଗତ ମାତା।
ଏ ଗୋପପୁର ରସଗୁଲା, ଏ ଗୋପପୁର ଗୁଲୁ ଗୁଲା, ସେ ଗଉଡ଼ ଘରର ବୋହୂ ଅନ୍ଧାରେ ଆସି ଘାଟ କୂଳେ କି ପାହୁଣ ରାଉ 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 ରାଉ। ଏ ଗୋପପୁର ଗୁଲୁ ଗୁଲା। ମୁଠାଇ ଧର।
ମାରିଆ ସଙ୍ଗେ ବରସନାରୀ ଦୂର ଦହି ବରସି ବରସାଡ଼ି
ସେ ଯୋଉ ପ୍ରଶ୍ନ ପଚାରିଲେ ଶ୍ରୀକୃଷ୍ଣଙ୍କର ଯୋଉ ଭାବ, ଭଗବାନ କୃଷ୍ଣ
ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟ ସ୍ୱଭାବ, ଭାବ ନାହିଁ।
ଆଉ ଥରେ କୁହ, ଦୁଷ୍ଟ ସ୍ୱଭାବ। ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟ ସ୍ୱଭାବ।
ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟ ସ୍ୱଭାବ।
ହଁ, ସେଇଟା ଆଜ୍ଞା ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ, କୃଷ୍ଣ ଜନ୍ମ ହେଲା ବେଳେ କେବଳ ତାଙ୍କର ନାମଟା ଥିଲା କୃଷ୍ଣ। ବ୍ରହ୍ମା ଦେଇଥିଲେ ଭଗବାନଙ୍କର ନାମଟା କୃଷ୍ଣ। ଶ୍ରୀକୃଷ୍ଣ କେତେବେଳେ ହେଲେ ନା ଯେତେବେଳେ ଶ୍ରୀ ସହିତ, ଶ୍ରୀ କହିଲେ ଲକ୍ଷ୍ମୀ ବା ଶ୍ରୀ କହିଲେ ରାଧା, ରାଧାଙ୍କ ସହିତ ଯେତେବେଳେ ମିଳିଲେ, ମିଶିଲେ, ସେତେବେଳେ ଯୋଉ ଦୁଷ୍ଟାମୀ ଭାବଟା, ସେଇ ଭାବଟା ଶ୍ରୀକୃଷ୍ଣ ନୈସର୍ଗିକ ଦୁଷ୍ଟାମୀ ଭାବ। ଭାଇ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳିଲା ପରେ, ସେ ଗୋଟେ ହେଲା ପରେ ଯାଇକି ତାଙ୍କର ସେଇ ଭାବଟା।
ଅସୁବିଧା ସିଧା ସିଧା ପଦେ ପଦେ ସିଧା ପଦେ ପଦେ ହବ ନାଇଁ ଅସୁବିଧା ପଦେ ଆଲବମ ଗାଇବି ଅସୁବିଧା।
କେମିତି?
ଇଲୋ ଛକା ଚାଲି ଜଣା ନାହିଁ, ତାଳି ମାରି ପାରିବିନି। ଏ କାତ ପେଲା ଜଣା ନାହିଁ, କାତ ପେଲି ପାରିବିନି। ଛକା ଚାଲି ଜଣା ନାହିଁ, ତାଳି ମାରି ପାରିବିନି। ଏ କାତ ପେଲା ଜଣା ନାହିଁ, କାତ ପେଲି ପାରିବିନି। କୁଆଡ଼େ ଯିବ? ତୋତେ ଆଇଫୋନ ଆଣିଦେବି। ଯେତେକ ପ୍ରତାପ ଦେବତା ସେ ତେଜ କୃଷ୍ଣ ସଙ୍ଗେ ଗଲା। ଜୀବନ ଥାଉ ଦେହ ମଲା। ଆଲୋ ରୂପ ଥିଲି ଖାଇ ଆସିଲେ କଳା କହ୍ନାଇଲ, ଆସିଲେ କଳା କହ୍ନାଇ। ଆଉ ବଳବୀର ମୋର ନେଇଗଲା ସେ ଏକାକୀ ହୋଇଲି ମୁହିଁ ଆଲୋ।
କଥାଟା ବୁଝ, କଣ ତମର ଅସୁବିଧାଟା ମୁଁ ଶୁଣିଲେ ସମସ୍ତେ ସୁବିଧା କରିବି।
ଭାଗବତ କଥା ବୁଝିଲାଣି?
ନାଇଁ, ବୁଝି ହେଲା, ପରିଷ୍କାର ସମସ୍ତ କାନରେ ପଡିବ କି ନା ଆଉ।
କଳାକ ନାହିଁ ମୋର ବଳ ବୀର୍ଯ୍ୟ ନେଇ ମାନେ ବଳ ପାଉନି କରିବା ପାଇଁ, ବୁଝିଲା?
ବଳ ନାହିଁ ତ?
ନାହିଁ।
ହଁ, ସେଇଟା ତ ମୁଁ ଚାହୁଁଥିଲି। ଆଉ ବଳର ଭଲ ଭାଷାଟା ଶକ୍ତି।
ହଁ। ଓହୋ।
ହଁ, ସାଧୁର ମହିମା ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି ବର୍ଣ୍ଣବୋଧ। ତେଣୁ କହିବା ସେ ତା ବଳ ପାଉନାହିଁ, ଇଏ କଣ କରୁଛି? ଚୋରକୁ ମାନ କରି ଖପରାରେ ଖାଅ।
କିଏ କିଏ କିଏ?
ଆଜ୍ଞା, ଚୋର ଯଦି କଂସା ବାସନ ଚୋରି କରି ନେଲା, ଆଉ ଚୋର ତ ଚୋରି କରି ନଉଛି, ଖପରାରେ ଖାଇବା କି ପୁଣି କିଣିବା ନା ଆଉ। ଚୋରକୁ ମାନ କରି ଖପାରେ ଖାଇଲା ବାଲା ଇଏ। ଚୋରକୁ ମାନ କରି ଖପରାରେ ଖାଅ। ବଳ ପାଉନାହିଁ ତୋର।
ହେ କୈବର୍ତ୍ତ ଭୂଷଇ ରାଧା ଯୁବତୀ। ମହାଶକ୍ତି ଦେଲେ ତୋତେ, ମହାଶକ୍ତି ଦେଲେ ତୋତେ, ବଳ ହେବ ଦେହ ଚୋରକୁ ମାନ କରି ଖପରାରେ ସାଧୁର ମହିମା ଈଶ୍ୱର ଭକ୍ତି ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଭକ୍ତି ସେ ମହାବଳରେ ଆନନ୍ଦେ ଭଇ ସେ ଭୂମଣ୍ଡଳ, ଆନନ୍ଦେ ଭଇ ସେ ଭୂମଣ୍ଡଳ। ଜଗତ କଲ୍ୟାଣୀ, ଜଗତ କଲ୍ୟାଣୀ ଆଦ୍ୟା ଶକ୍ତି ପରା ଅଟଇ ସେ ମହାବଳ। ତୋ ନାମରେ ପରା ବାସେଳି ଅଛନ୍ତି, ତୋ ନାମରେ ପରା ବାସେଳି ଅଛନ୍ତି, ପିଇଦେଲେ ଗଙ୍ଗା ଜଳ ନର ହେ ଦୁର୍ବଳ। ପଶିବ ତୋ ଦେହେ ବଳ ନର ହେ ଦୁର୍ବଳ। ଆଜ୍ଞା, ଗଙ୍ଗା ଜଳ କହି କାହିଁକି ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ର ହୋଇକି ମିଶନ୍ତି। ପବିତ୍ରମୟୀ ଗଙ୍ଗା ଜଳ ତିନିଟା ଜିନିଷ ପବିତ୍ର କରେ, ଆତ୍ମାକୁ ବଳ ଦିଏ। ତିନିଟା ଜିନିଷ କଣ? ଗଙ୍ଗା କେ ପାଣି, ରାମ କାହାଣୀ, ଗୀତା କେ ବାଣୀ। ଏଇ ତିନିଟା ଜିନିଷ ଯିଏ ପାଠ କରେ ବା ଗଙ୍ଗାର ପାଣିକି ଯିଏ ପିଏ, ଦୁର୍ବଳ ହେଇଥିଲେ, ବଳ ନଥିଲେ ବଳ ଆପେ ଆପେ ଆସେ।
ବାବାରେ, ଶକ୍ତିମୟୀ ରାଧା କହିଲେ ମୁଁ ଶକ୍ତି ଦେଇଦେବି। ଭାଗବତରେ ଆଜ୍ଞା କଥା ମୁଁ କହୁନି, ଭାଗବତରେ ଶୁକମୁନି ପରୀକ୍ଷିତକୁ ଭାଗବତ ଶୁଣେଇଲେ, ତମେ ତ ରାଧା କୁଆଡେ ଯାଇଥିଲ, ତମେ ତ ଶକ୍ତିମୟୀ, ପରୀକ୍ଷିତକୁ ଶକ୍ତି ଦିଆହତା, ସେ ତ ମୁକ୍ତି ହେଇଯାନ୍ତା। ତମର ତ ରାଧା ନା ନାହିଁ ଭାଗବତରେ। ଆଉ ଗୋଟେ କଣ କହିଲ, ଗଙ୍ଗା ଜଳ କହିଲା ବିଷ୍ଣୁ ପଦି ଜଳ ବାବରେ ପଦେ ପଦେ ବିଷ୍ଣୁପଦି କିଏ? ଗଙ୍ଗା ପରା। ବିଷ୍ଣୁପଦି ଗଙ୍ଗା ଜଳ କେଡ଼େ ନିର୍ମଳ, ବାରିଦ ଆମ୍ବିଳ ଜଳେ ଚାତକ ଆଶା। ଆମ୍ବିଳ କଲେ ଗୁଳିଆ ଜଳେ ଚାତକ ପକ୍ଷୀ ଆମ୍ବିଳ ଜଳକୁ ଆଶା କରୁଥିବ, ସେ ତ ଗଙ୍ଗା ଜଳକୁ ଆଶା କରିଥାନ୍ତା। ଯାହାର ଯୋଉଟା ମନ ନା ଆଉ ଭଗବାନଙ୍କୁ ଡାକିବି ଈଶ୍ୱରକୁ, ସେ ତ ଭଗବାନଙ୍କର ବଳବୀର୍ଯ୍ୟ ନେଇଗଲେ। ବିପଦରେ ଭଗବାନ ନା କହିଲେ ବାସେଲି ମା ପେଇଦବ, ଶକ୍ତି ହେଇଯିବ। କିଏ କା ମା? ଏ ଦୁନିଆରେ ଆଜ୍ଞା କା ମା କେହି ନାହିଁ। ଭାଇ ଗୀତା କଣ ପ୍ରମାଣ କଲା? କେହି କାହା ମାତା ନୁହଇ, କାହା ପିତା କେ ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ। କାଳଟି ନିକଟ ହୋଇଲେ କେହି ରହିବେ ନାହିଁ, କେହି ରହିବେ ନାହିଁ। ଆସିଥିଲ ଯେନେ ଏକାକୀ, ତେନେ ଯିବ ରେ ଭାଇ।
ବାଧ୍ୟ ହେଉଛି ପଦେ କହିବା ପାଇଁ।
ଆଜ୍ଞା।
ତମେ ବର୍ତ୍ତମାନ କୋଉଠି ନାବ ବାହୁଛ?
କୋଉଠି?
କୋଉ ଜାଗାରେ ନାବ ବାହୁଛ?
ଜମା
ତମେ ରାଧାକୁ କହୁନ ମୁଁ ଗଙ୍ଗା ଜଳ କୋଉଠୁ ପିଇବି ବୋଲି ପଚାରୁନ।
ନା, ଗଙ୍ଗା ଜଳ ତ ମୋର ମନ ନାହିଁ, ମନ ହେଇଥିଲେ କହିଲେ ଦିଅ।
ଆରେ ନାହିଁ, ତାକୁ ଛନ୍ଦିବାର କଥା, ସେ ବରିଷ୍ଠ ରାଜା ନା।
ହଁ,
ଯଦି କହୁଛି ଗଙ୍ଗା ଜଳଟା ପିଅ, କୋଉଠୁ ଆଣିବି ଗଙ୍ଗା ଜଳ?
ସେ ବରିଷ୍ଠ ରାଧା ତ ତିନିଟା କହୁଛି, ଗୋଟେ କୁହ, ଦିଟା ଅଛନ୍ତି ହବ ନା ତିନି ତିନି କହୁଛ। କିଲୋ ଗଙ୍ଗା ଜଳ ଦେବେ, ଦେବା ପାଇଁ ମନ, ଗଙ୍ଗା ଜଳ ଟିକେ ଦିଅ, ଗଙ୍ଗା ଜଳ ଟିକେ ଦିଅ, ଏ ଧୀବର ଜନ୍ମରୁ ମୁକ୍ତି ହେଇଯିବ, ସୁଖରେ ଯିବ ଜୀବନ ଆଲୋ ଗୋପଗରୀ। ପାଣି କରିଦେବି ମୁହିଁ ଆଲୋ ଗୋପଗରୀ।
ଶୁଣ, ଯମୁନାରେ ସେ ସେଟିଂ କରିପାରିଲେନି।
ଆଜ୍ଞା।
ଯମୁନାରେ ସେ ବାହୁଛନ୍ତି ନଦୀ ନାବ, ମାନେ ଗଙ୍ଗା ଜଳ କୋଉଠୁ ଆସିବ?
ଆଜ୍ଞା।
ସେଟା ତ ତମେ କହିବ। ବର୍ତ୍ତମାନ ତମକୁ ସେ କହିଲେ ଯେ ଭାଗବତରେ ରାଧା ନା ନାହିଁ।
ନାହିଁ।
ଯଦି ରାଧା ଥାନ୍ତେ ପରୀକ୍ଷିତ ମୁକ୍ତି ହେଇଥାନ୍ତେ। ତମେ ରାଧା ଅଛନ୍ତି କି ନାହିଁ ଆଗ ପ୍ରମାଣ ଦିଅ, ତାପରେ ସେଟା କହିବ।
ପ୍ରମାଣ ଦଉଛି। ହଁ ଆଜ୍ଞା, ହଁ, ରାଧା ଅଛନ୍ତି କି ନାହିଁ ଆଗ ପ୍ରମାଣ ଦେବେ ନା ଆଉ। ଆଜ୍ଞା, ରାଧା ଅଛନ୍ତି କି ନାହିଁ? ସବୁ ଜାଗାରେ ଦେଖନ୍ତୁ, ଆଗେ ରାଧା ଅଛନ୍ତି, ଆଗେ ରାଧା ଅଛନ୍ତି। ଶ୍ରୀମଦ ଭଗବତ ଗୀତା ଶ୍ରୀଟା ପ୍ରଥମେ ଆଗ ଲାଗିଛି। ବହିର ପ୍ରଥମ ମଲାଟରେ ଶ୍ରୀ, ଶ୍ରୀ କୃଷ୍ଣ, ଶ୍ରୀ ରାମ, ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀଙ୍କର ନାଁ ଗୋଟେ ଶ୍ରୀ, ଲକ୍ଷ୍ମୀ ଅଂଶ ରାଧା ହଉଛନ୍ତି ଶ୍ରୀ। ତେଣୁ ଭାଗବତରେ ରାଧା ନାଁ ଅଛି, ୟାର ଆହୁରି ପ୍ରମାଣ ଅଛି। ତେଣୁ ଇଏ ଯୋଉ କହିଲେ ମୋ ବଳଟା ଭଗବାନ କୃଷ୍ଣ ନେଇଛନ୍ତି। ଭଗବାନ କୃଷ୍ଣ ଯାହାକୁ ଦିଅନ୍ତି ତାଠୁ ନିଅନ୍ତି। ଅର୍ଜୁନକୁ ବଳ ଦେଇଥିଲେ, ମଲା ବେଳେ ଅର୍ଜୁନଠୁ କଳା ହରଣ କରିକି ନେଇଗଲେ। ତୋତେ କେତେବେଳେ ବଳ ଦେଲେ ଯେ ନେଲେ? କିରେ ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା।
ହାଉଲେ ହାଉଲେ।
ନା, ରାଗ ହଉଛି ପଞ୍ଚମ ବରାଣୀ, ତାଳ ତ୍ରିପଟା, ଭୁଲ କରିବୁନି ଜମା। କିରେ ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା। ରାଧା ଫଳେ
ରାଧା କହିଲେ ଭାଗବତରେ ରାଧା ଅଛି, କିନ୍ତୁ ତମ କଥା ହେଲା ତମକୁ କୃଷ୍ଣ କେତେବେଳେ ବଳ ଦେଲେ ଯେ ନେଇଗଲେ?
ହଁ।
ତମେ କେତେବେଳେ ବଳ ଦେଲେ ଯଦି ନେଇଗଲେ କହିଦବ, ସେ ତମକୁ ଗଙ୍ଗା ଜଳ ଦେବେ।
ହଁ,
ତମକୁ ବଳଟା କେତେବେଳେ ଦେଲେ?
ଦେଲେ କେତେବେଳେ ଦେଲେ?
ଆଜ୍ଞା, ବଳଟା ମୋର କଣ ଯେମିତି ଯାଇନା ହେଇଛି କି? ଜନ୍ମରୁ ବଳ ଦେଇଛନ୍ତି। ମାତା ପଦରେ ଥିଲା ରଜ, ତହିଁ ମିଶିଲା ବ୍ରହ୍ମ ବୀଜ। ସେ ବ୍ରହ୍ମ ପ୍ରଜ୍ୱଳିତ ହେଲା, ତହିଁରୁ ବିନ୍ଦୁ ଜାତ ହେଲା। ଆଜ୍ଞା, ତାହାରି ଦୟାରୁ ମୁଁ ଜନ୍ମ ହେଇଛି। ସେ ଚାହିଁଥିଲେ ମୁଁ ବି ହେଇନଥାନ୍ତି। ଆଉ ଗୋଟେ କଣ କଥା, ଭଗବାନ ବଳ ଦେଇଛନ୍ତି, ଭଗବାନ ମୋ ପଛେ ପଛେ ଅଛନ୍ତି ବୋଲେ ଭଗବାନ ସବୁବେଳେ ମତେ ଆଗରେ ଦଉଛନ୍ତି, ମତେ ମୋ ପଛରେ ଦଉଛନ୍ତି। କଣ ଭଗବାନ ସ୍ୱଭାବେ ଏ ଭାଇ ଟୋନ ଚେଞ୍ଜ ହେଇପାରୁଛୁ ନା? କହିଲା ସ୍ୱଭାବେ ତୁଜେ ସର୍ବଦାୟୀ, ତୁ ଭଞ୍ଜୁ ପାରି ଯାଇ। ଭକ୍ତର ଅଧୀନ ତୁ ହୋଇ ସେବକ ପ୍ରାୟ ପଛେ ଥାଇ। ବାବାରେ, ସେ ଆଗ ଆମକୁ ଦେଲା, ସେ କିଛି ଖାଇଲାନି, ଆଗ ଆମକୁ ଦେଲା, ତାହାରି ଦରକାର ଆମେ ତାକୁ ଦଉଛନ୍ତି। ଆମ ପଛରେ ବି ସେ ଅଛି। ଆଉ କୋଉଠି ବଳ ଦେଲା?
ହଉ ହଉ, କ୍ୟାନ୍ସର ନାବିକକୁ ଅଶେଷ ଅଶେଷ ଧନ୍ୟବାଦ।
ଜନ୍ମରୁ ବଳ ଦଉଛନ୍ତି।
ପ୍ରକୃତି ବହୁତ ବଢିଆ କଲ, ନାଚ ଗୀତ ବହୁତ କଲ, ଭବିଷ୍ୟତରେ ବଢିଆ କଳାକାରଟେ ହବ।
ଆଜ୍ଞା, ଆପଣଙ୍କ
ବହୁତ ଧନ୍ୟବାଦ, ବଢିଆ କଲେ, ବଢିଆ ସେଟିଂରେ ସେ ପ୍ରତିଯୋଗିତା କଲେ।
ଆଜ୍ଞା
ଯେ ଯେତେ ଯାହା ହେଲେ ବି ସେ ଚୁଙ୍ଗୁଚୁଙ୍ଗିଆ ନା ଢୁକି ଦିଅ ପଳଉ।
ଆଜ୍ଞା, ହଁ ଆଜ୍ଞା। ସେ ଏ ବଉଳ କହିଲା ମାତା ଗର୍ଭରେ ଭଗବାନ ବଳ ଦେଲେ, କଳି ହବ ଯେ। ଏଟା ତ ମଳିରୁ କାଣ୍ଡ ମୂଳରୁ ଜନ୍ମ, ତା ମା ଗର୍ଭ ଭିତରେ କେତେବେଳେ ଥିଲା ଯେ ଖାଲି ମିଛ କଥା କହୁଛି। ତୋ ମା ଗର୍ଭଟା ଜାଣିନୁ ତୁ କି ତୋ ମା କିଏ ଜାଣିନୁ ଯେ ମଳି ଛୁଆ। ସେ କହୁଛି ମୁଁ ମାତା ଗର୍ଭରେ ମତେ କୃଷ୍ଣ ବଳ ଦେଲେ। ତାକୁ ତମେ ଟିକେ ବଳ ଦିଅ ଯେ ସେ ଖାଇଯାଉ।
ସହିଦ ଏନା କହୁଥିଲେ କୃଷ୍ଣ ତାକୁ ଦଉଛନ୍ତି, ପୁଣି ତାକୁ ନଉଛନ୍ତି।
ହଁ ହଁ।
ଯଦି ତମର ଭିତରିଆ ଦିଆ ନିଆ ଚାଲିଛି, ଟିକେ ମାଗିଦେଲେ କଣ ହେଇତାନି?
ଯେ ଶୁଣ, ତମେ ନ ଜଣ ଯାକ ଭଣ୍ଡେ ହଉଛ, ତମେ ପାରିବନି କଥା କହୁନି ତା ସାଙ୍ଗେ ନାଗ ନାହିଁ।
ଆଜ୍ଞା। ପାରିବୁନି? ତୋ ସାର୍ଟ କେତେ ଢିଲା ହଉଛି, ତୋ ବାର ପିନ୍ଧିକି ଆଇଛୁ ବୋଧେ।
କିଏ ପୁରେଇ ଦେବି ପିଲାରେ
ଏଠି ଗୋପୀ ନାଉରୀ ଦୁର୍ବଳ, ଏ କୁହ କେମିତି ହେବ ଖେଳ? ଉଠେଇବା ଲୋକ ସ୍କେଲ ପାଉନି, ଟିକେ ତଳକୁ ନେଇଯିବା।
ପାଉନି ତମର ନିଅ।
ସମ୍ଭାଳ ସମ୍ଭାଳ ସମ୍ଭାଳ, ଏବେ କିଏକୁ ତୁମେ ସମ୍ଭାଳ। ସମ୍ଭାଳ ସମ୍ଭାଳ ସମ୍ଭାଳ, ଏବେ କିଏକୁ ତୁମେ ସମ୍ଭାଳ। ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ? ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ?
ପାର ତତେ ଠୁକିବି ପ୍ରବଳ। ଏଠି ଗୋପୀ ଏଠି ଗୋପୀ
ଏ ପୁଅ, ତୁ ଯୋଉ ଛୁଆଡ଼ି ତାଙ୍କର ସାଙ୍ଗେ ଆମେ କାରେ ଭେଳିଟା ସାଙ୍ଗେ ଲାଗିବା ଆଜ୍ଞା, ଲାଭ କଣ?
ଆଜ୍ଞା। ଲାଗିବାନି?
ପାରିବ?
ପାରିବେନି। ଆଜ୍ଞା।
ପାରିବ କି?
ଉପରକୁ ଦେଖ, ଶଳା ଅସଂଖ୍ୟ ତାରା ପଡିଛି, କିନ୍ତୁ ଜହ୍ନ ଏକ ନା ଆଉ। ତମେ ଯେତେ ମାଇକିନା ହେଲେ ଅଣ୍ଡ୍ରା ଏକ ନା ଆଉ।
ଦେଖିବା, ପାଖକୁ ଯାଇନି ପାରିବ?
ପାଖକୁ?
ହଁ।
ସେଟା ବାଘ ଲାଗୁନାହାନ୍ତି, ପାଖକୁ ଯିବିନି।
ଦେଖିବା।
ଆଉ ଚିକଣ ଦିଶୁଛନ୍ତି, ଚିକିଣିଆ ପାଖକୁ ଯିବ। କିଲୋ ଚିକଣ ଚାକଣ ଚେହେରା ତୁମର କେମିତି ଝଡ଼ିଗଲାଣି। ଏ ତମେ କ୍ଷୀର ଦହି ପିଉଥାଅ, ତମ ଦେହରେ ଯାଉନି ଘିଅ। ଏ ତମେ କ୍ଷୀର ଦହି ପିଉଥାଅ, ତମ ଦେହରେ ଯାଉନି ଘିଅ। ଏ ଗଉଡ଼ିଆ ଖାନା ଛାଡ଼ି ଦେଇଥାଅ, କେଉଟିଆ ଖାନା ଖାଅ। କେଜିକିଆ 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 କାଠୁଆ ଗୋଟାଏ ଘରକୁ ତମର ନିଅଲ। ଆମିଷ ଖାଇଲେ ତମର ମୋଟା ମୋଟା ହେବ ଦେହ। କେଜିକିଆ କାଠୁଆ ଗୋଟାଏ ଘରକୁ ତମର ନିଅଲ। ଏ ଚିଙ୍ଗରି ଚିଙ୍ଗରି ହେଇଛି ନା ଆଉ କାଠୁଆ ହେଇଛି ନା ଆଉ।
ଟିପି ଦେବ।
କିଲୋ କେଜିକିଆ କାଠୁଆ ଗୋଟାଏ ଘରକୁ ତମର ନିଅଲ। ଆଉ ଚିଙ୍ଗିରି ଖାଇଲେ କେଜି ହେଇଯିବ କହୁଛି ଗୌଡ଼ ଝିଅଲ। ଏ ପୁଅ ଗଲା ଆମର ନିର୍ମଳ ସବୁ ସବଳ ବାଳ ବାଳ କଣ ଗୋଟେ କରିଦେଲ, ତମେ ଜାଣିନ?
ହ୍ୟାଲୋ, ଏ ସାଥୀମାନେ ଦେଖ, ପୁଅ ଆମର 1,32,000 ଭୋଲ୍ଟ, ହାତ ମାରିବନି, ଖାଲି ଗଳି ହବ, ଜଳିଯିବ କା, ହାତ ମାରିବନି।
ଯେତେ ଭୁଲ ଥିଲେ କିରା ହବ, ତାର ପୁରା ବଳ ନାହିଁ ନା ସେ ଏ ବାବା, କହିଲା ଲକ୍ଷେ ହେବର ତାରା ଫୁଟିଛି, କିନ୍ତୁ ଚନ୍ଦ୍ର ଗୋଟିଏ। କିନ୍ତୁ ଦିନଟାକୁ ସେ ରାତି କରିପାରିବ, ରାତିଟାକୁ ସେ ଦିନ କରିପାରିବ?
କେବେ ନୁହେଁ ସଖୀ।
ସେଥିପାଇଁ ସୂର୍ଯ୍ୟ ଦରକାର ନା।
ରାତି ବି ଦରକାର, ଦିନ ବି ଦରକାର।
ତୁଇ ସୂର୍ଯ୍ୟ ନୁହଁ, ତୁ ନିହରେ ପୁଅ। ମାଛି ମାରିକି ହାତ ଖାଇବି ରେ, ହାତ ଖାଇବି, ମାଛି ଠାରୁ ସାନ। ସୁନା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ମୂର୍ଖକୁ ଚଳିବୁ ବେଳାରେ ଛଡ଼ ଜାତି ଛଡ଼ାଇବୁ ତୋର କାଟି।
ଇରେ ପୁଅ, ତମେ ନାଭିକେଳି କରିଦେବ ଜାଣିନ? ଭଗବାନ ଦିନଟାକୁ ରାତି କରିଦେଲେ, ରାତିଟାକୁ ଦିନ କରିଦେଲେ, ଜାଣିନ? ଛୋଟ ଜାତି କହୁଛ, ଗାଇବି ପଦେ।
ଇଏ ଭାବୁଛି ଭଗବାନ।
ଜାତିଟା କାର ଛୋଟ? କହିଲା ବ୍ରାହ୍ମଣ ହଇର ସ୍ପର୍ଶ କର୍ମ କଲେ ସ୍ପର୍ଶ ନ ପାରଇ ହୋଇ, ଆଉ ହୀନ ହୋଇ ଯଦି ସ୍ପର୍ଶ କର୍ମ କଲା, ସେ ତମର ତ ମନ ନାହିଁ। ଆଉ ସେଇଠି ବ୍ରାହ୍ମଣ ହୋଇଲ, ସେଇଠି ବ୍ରାହ୍ମଣ ହୋଇ। ଆରେ ଜାତି ଦେଖିବୁନି, କର୍ମ ଦେଖିବୁ ନା ଆଉ? ମୋର ଦେଖିବୁ କେମିତି? ଶଳା ସବୁ ଯାକ ଦେବେ, କାହାକୁ ଦେବି? ଗୁଟି ଗୁଟି କିନା ଦେବି ନା ଆଉ। କହିଲା ରାଣ୍ଡ ବହୁ ରାତି ଅଧେରାକ ଝରାଲୋ ସାଇ ବାଇଣୀ, ରାତି ଅଧେରାକ ଝରା। ଆଉ ରାଉ ରାଉ ହେଲେ ରାଇ ସଙ୍ଗେ ରାସ, ଯେତେ ଭଣ୍ଡେ ହେଲେ ନାହିଁ ଏଇ ଯିବା ହେଲେ ନା ଆଉ। ଯାହାହେଲେ ଅଳ୍ପ ଖାଅ ସ୍ୱାଦ ବାର, ଶଳା ରଖିଥିବ ଚାରି ପାଞ୍ଚଟା, କିଛି କାମ ନାହିଁ। କହିଲା ରାଉ ରାଉ ହେଲେ ରାଇ ସଙ୍ଗେ ରାସ, ରଖିବ ଘୋଷ ପରାଲ ରାଗେ ଜର ଜର ଝରା। ରାମ୍ପି ଦେବ ବୌଦୁଣି ପସରାଲ ରାଗେ ଜର ଜର ଝରା।
ଆସ।
ଆଜ୍ଞା।
ଏଇ ଦେଖ, ଏଇ ଭିତରକୁ ଆସ।
ଆଜ୍ଞା।
ରାଧାକୃଷ୍ଣ ଯୁଗଳ ମିଳନ ନାବକେଳିର ପ୍ରାଚୀନ ଶୈଳୀରେ ପଦରେ ଗାଇଦିଅ, ଭଲ ଲାଗୁଛି କଣ୍ଠ ତମର।
ଲାଷ୍ଟ ଏଟା।
ହଁ, ମିଳନଟା ଗାଇଦବ ହେଲେ ଆଉ। ହଁ।
ଆଜ୍ଞା, ହସି ଋଷିକେଶ ହରିର ସନ୍ତୋଷ ରାଧାଙ୍କୁ କୋଳ କରିଲେ, ଆଉ 64 ରନ୍ଧବତୀ ଶାଲିଙ୍ଗନେ ଯମୁନାରେ କ୍ରୀଡ଼ା କଲେ ନାମ କେଳି ହସ। ପରିହାସ କଲେ ସେ
ମୋ ହୃଦ ଚନ୍ଦନ ମୋ ନନ୍ଦନ ରେ ଭଲା ଯାଏ ନ ଫିଟୁରେ ଆମ ବନ୍ଧନ, ଭଲା ଯାଏ ନ ଫିଟୁରେ ଆମ ବନ୍ଧନ। ପରି ଆପଣ କେହି ଦୁନିଆରେ ମୋର ନାହିଁ, ତୁମ ନନ୍ଦ ଅଟେ ମୋର, ମୁହିଁ ପରା ତୋର ମାଇ। ଆରେ ମୋ ଜଗମୋହନ ନନ୍ଦନ ମୋ ଚକା ଚନ୍ଦନ ରେ, ଭଲା ଯାଏ ନ ଫିଟୁରେ ଆମ ବନ୍ଧନ, ଭଲା ଯାଏ ନ ଫିଟୁରେ ଆମ ବନ୍ଧନ।
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ, କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ, କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଏ ଗୁରୁ ଚନ୍ଦନ ନାହିଁ, ଏ ସଙ୍ଗେ ଘେନି ବାଜିନି ରାଇ।
ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମଃ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ ହରେ ରାମ ନମଃ ଶିବାୟ।
ହରେ କୃଷ୍ଣ ହରେ ରାମ ଶ୍ରୀ ମଧୁସୂଦନ।
ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମଃ ଶିବାୟ।
ହଉ, ଆସନ୍ତୁ, ଏପଟେ ପଳେଇ ଆସ।